ଦେଶରେ ହୁ ହୁ ହୋଇ ବଢୁଛି କରୋନା ମାମଲା। 24 ଘଣ୍ଟା ଭିତରେ ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ। ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ 7 ଜଣଙ୍କ ମୃତ୍ୟୁ। ଅଧିକ ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ଭୋପାଳରୁ ଦେଲେ କଡ଼ା ବାର୍ତ୍ତା। ପେହେଲଗାମ ଆକ୍ରମଣ ଜରିଆରେ ଭାରତର ନାରୀ ଶକ୍ତିକୁ ଚ୍ୟାଲେଞ୍ଜ ଦେଇଥିଲେ ଆତଙ୍କବାଦୀ, ଯାହା ଆତଙ୍କୀ ଓ ସେମାନଙ୍କ ସମର୍ଥକଙ୍କ ପାଇଁ ପାଲଟିଲା ମୃତ୍ୟୁର ଘଣ୍ଟି। ବିଦେଶ ମାଟିରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଆଇନା ଦେଖାଇଲେ ସିଡିଏସ୍। କହିଲେ, ଖୁସିରେ ତାଳି ବଜାଇବା ପାଇଁ ଦୁଇ ହାତର ଆବଶ୍ୟକତା ଥାଏ। ଯଦି ସହଯୋଗ ନ ମିଳୁଛି ତେବେ ଦୂରତା ହିଁ ସଠିକ୍ ରଣନୀତି। ଅର୍ଥନୀତି, ମାନବ ବିକାଶଠୁ ନେଇ ସବୁ କ୍ଷେତ୍ରରେ ଆଗରେ ଭାରତ। ପେହେଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ଭାରତର ବଡ଼ କୂଟନୈତିକ ବିଜୟ। ଶଶି ଥରୁରଙ୍କ ବୟାନ ପରେ ଭୁଲ ମାନିଲା କଲମ୍ବିଆ। ପ୍ରତ୍ୟାହାର କଲା ପାକିସ୍ତାନୀ ଆତଙ୍କୀଙ୍କ ପାଇଁ ଜାରି ଶୋକ ବୟାନ। ସାଉଥ ସୁପରଷ୍ଟାର କମଲ ହାସନଙ୍କ ପାଇଁ ବଢ଼ିଲା ଅଡୁଆ। କମଲଙ୍କ ଫିଲ୍ମ ବ୍ୟାନ୍ ପାଇଁ କର୍ଣ୍ଣାଟକ ସରକାରଙ୍କ ନିଷ୍ପତ୍ତି। କନ୍ନଡ଼ ଭାଷା ଓ ସଂସ୍କୃତିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବରିଷ୍ଠ ଅଭିନେତା। ସରକାରୀ ପଦବୀରୁ ଇସ୍ତଫା ଦେବା ପରେ ଏଲନ୍ ମସ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦାୟିତ୍ୱରେ ଥିବା ସମୟରେ ବ୍ୟବହାର କରୁଥିଲେ ନିଶା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟକୁ ଟେସ୍ଲା ସିଇଓଙ୍କ ଖଣ୍ଡନ। ଜିତିଲା ମୁମ୍ବାଇ, ମନ ଜିଣିଲା ସାଇ ସୁଦର୍ଶନଙ୍କ ପ୍ରଦର୍ଶନ। 49 ବଲ୍ରେ 80 ରନ୍ର ଇନିଂସ। ସାଇଙ୍କ ବ୍ୟାଟିଂରେ ଏମ୍ଆଇ ଡଗ୍ଆଉଟ୍ରେ ହୋଇଥିଲା ହଲଚଲ। ସିଟ୍ରୁ ଉଠି ଖେଳାଳିଙ୍କୁ ବୁଝାଉଥିଲେ କୋଚ୍ ଜୟବର୍ଦ୍ଧନେ।